ମାଇଣ୍ଡରେ ଗୋଟେ ନୂଆ ଜିନିଷଟେ ପଶିଲା। ସେଇଟା ଯେଉଁ ଶତାବରୀ, ଗୋକ୍ଷୁରା, ସଫେଦ ମୁସଲି ସବୁଟାକୁ ମିଶାଇକି ଗୋଟେ ଜଡ଼ିବୁଟି ତିଆରି କଲି। ପ୍ରଥମ ଗଲି, ଗୋକ୍ଷୁରାକୁ ଆଣିଲି। କେଉଁଠି ଯିବି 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 ଭାବିଲି ଭାବିଲି, ବାହାରକୁ ଗଲି। ଗୋଟେ ପଡ଼ିଆରେ ହେଇଥିଲା ଗୋକ୍ଷୁରା, ତାକୁ ଉପାଡ଼ିକି ଆଣିଲି। ଆଣିଲା ପରେ ଏମିତି ସବୁ ମଞ୍ଜି ଗୁଡ଼ାକ ସବୁଠି ଜାଣନ୍ତି ଗୋକ୍ଷୁରା, ଓଡ଼ିଆରେ ଗୋକରା କଣ୍ଟା କହିଲେ ଜାଣିବେ। ତାପରେ ଗଲି ଶତାବରୀ ଖୋଜିବାକୁ। ଶତାବରୀ ଖୋଜୁ ଖୋଜୁ ଗୋଟେ ଜଙ୍ଗଲ ଭିତରେ ହେଇଥିଲା। ସେଠି ଗୋଟେ ଗଛ ତଳେ ଚେର ଉପାଡ଼ିକି ଦୁଇଟା ଯାକ ନେଇ ଆସିଲି। ଆସିଲା ପରେ ତାକୁ କାଟିକି ସବୁ ଅଲଗା ଅଲଗା କରିକି ଛାତ ଉପରେ ଶୁଖେଇଦେଲି। 3 ଦିନ ଶୁଖିଲା ପରେ ତା'ର କଣ୍ଡିସନ୍ କେମିତି ଅଛି ଦେଖିବା। ଏଇଟା ହେଉଛି ଶତାବରୀ। ଆଣିଲା ବେଳକୁ 5 କିଲୋ ଓଜନ ଥିଲା। ବର୍ତ୍ତମାନ ଦେଖନ୍ତୁ, ଶୁଖେଇକି ଅବସ୍ଥା ନାହିଁ। ଅଶ୍ୱଗନ୍ଧା ସବୁ ଶୁଖେଇକି ପୃଥକ ପୃଥକ କରିକି ଅଲଗା କରି ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ବ୍ଲେଡ଼ରେ ପକେଇ। ପ୍ରଥମ ଗୋକ୍ଷୁରାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟା ହେଉଛି ସଫେଦ ମୁସଲି ଗଛଟି। ଏମିତି ଦେଖିବାକୁ ପୁରା କିଆଁ କଡ଼ ଭଳିଆ ପତ୍ର ହେଇଥିବ, ଫୁଲ ଗୁଡ଼ା ଗୋଟେ ଗୋଟେ ହେଇଥିବ ଉପରେ ଛୋଟ ଛୋଟ। ସେଥିରୁ କଡ଼ ଗୁଡ଼ା ବାହାର କରି ଛାତ ଉପରେ ଶୁଖା ହେଇଥିଲା। 3-4 ଦିନ ପରେ ଏମିତି ହେଇଛି। ସବୁ ଗୁଡ଼ାକ ଝାଡ଼ି ଝୁଡ଼ାକି ପକେଇଲି। ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ଅଶ୍ୱଗନ୍ଧା କିଛି ଆଡ଼୍ କଲି। ସଫେଦ ମୁସଲି ସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ଅଶ୍ୱଗନ୍ଧାକୁ ଆଡ଼୍ କଲି। ଅଶ୍ୱଗନ୍ଧା ଆଡ଼୍ କଲା ପରେ ସବୁ ଯାକ ମିଶିଲା। ଗ୍ରାଇଣ୍ଡିଙ୍ଗ ସବୁ ଯାକ ମିକ୍ସ କଲି। ତାପରେ ଶତାବରୀକୁ ଆଣିଲି। ଶତାବରୀକୁ ବି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ସବୁ ଯାକ ମିଶିକି ଗ୍ରାଇଣ୍ଡିଙ୍ଗ କରୁଥିବା ସମୟରେ ଭାଙ୍ଗିଗଲା ହଠାତ୍ ମୋର ଗ୍ରାଇଣ୍ଡର ବ୍ଲେଡ଼୍। ପୁଣି ଗୋଟେ ଗ୍ରାଇଣ୍ଡର ବ୍ଲେଡ଼୍, ତା ପରଦିନ ସକାଳୁ ଗୋଟେ ନୂଆ ଗ୍ରାଇଣ୍ଡର ବ୍ଲେଡ଼୍ ଆଣିଲି। ନୂଆ ଗ୍ରାଇଣ୍ଡର କିଣିବାକୁ ପଡ଼ିଲା ଯେଉଁ କପ୍ଟା ତ। ତାପରେ କରିଦେଲି ସବୁ। ଇଏ ହେଲା ମୋର ରେଡ଼ି ଜଡ଼ିବୁଟି। ଡାଇଜେସନ୍ ପାଇଁ, ୟୁରିନାରୀ ଟ୍ରାକ୍ ପାଇଁ, ସବୁ କିଛି ପାଇଁ, ପୁରୁଷ ମହିଳା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଆୟୁର୍ବେଦିକ ଟ୍ରାଏଲ୍ କରନ୍ତୁ, ଦେହ ସୁସ୍ଥ ରଖନ୍ତୁ, ଶରୀର ଆରୋଗ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଏ ବ୍ଲଗ୍ଟିକୁ ଭଲ ଲାଗିଲେ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Please, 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 kindly requested to subscribe my channel. ଘଣ୍ଟି ଆଇକନ୍ଟାକୁ ଦବାଇ ଦିଅନ୍ତୁ।